କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ କଂଗ୍ରେସକୁ ଶକ୍ତ ଝଟକା ଦେଇଛନ୍ତି। କଂଗ୍ରେସ ବା ଇଣ୍ଡି ବ୍ଲକର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ପୁରା ଘାଇଲା କରିଦେଇଛନ୍ତି। ଏମିତି ଗୁମର ଖୋଲିଛନ୍ତି ଯେ ଏବେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ତାର କିଭଳି ଜବାବ ଦେବେ, ସେ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। କଂଗ୍ରେସର ଇଣ୍ଡି ବ୍ଲକ ଜଷ୍ଟିସ ବି ସୁଦର୍ଶନ ରେଡ୍ଡିଙ୍କୁ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ କରିଛନ୍ତି। ସେ ନିଜକୁ ରାଜନୀତିଠୁ ଦୂରରେ ଥିବା ବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହ ସମ୍ପୃକ୍ତ ନଥିବା ଦର୍ଶାଉଛନ୍ତି। ତାଙ୍କର ଏହି ଉକ୍ତି ଉପରେ କଡ଼ା ଜବାବ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
पहले कांग्रेस पार्टी की चॉइस के बारे में बताना चाहता हूं। इससे कांग्रेस के केरल में जीतने की जो बची कुची संभावनाएं थी, वो नष्ट हो गया है, क्योंकि अपोजिशन के प्रत्याशी श्रीमान सुदर्शन रेड्डी वही है जिन्होंने वामपंथी उग्रवाद को, नक्सलिज्म को मदद करने के लिए सलवा जुडम का जजमेंट दिया था और सलवा जुडम का जजमेंट न होता तो वामपंथी उग्रवाद 2020 तक समाप्त हो गया।
ଗୃହମନ୍ତ୍ରୀ କହିଛନ୍ତି, କଂଗ୍ରେସ ଯାହାକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବାଛିଛନ୍ତି, ଥରେ ତାଙ୍କ ଅତୀତ ଉପରେ ନଜର ପକାଇଲେ ସମସ୍ତେ ଜାଣିପାରିବେ। ସେ ଏକଥା କହିଛନ୍ତି ଯେ ଉପରାଷ୍ଟ୍ରପତି ଭାରତର, ତେଣୁ ପ୍ରାର୍ଥୀ ଭାରତର କୌଣସି ରାଜ୍ୟରୁ ବି ହୋଇପାରିବେ।
उपराष्ट्रपति समग्र देश का होता है, कोई भी राज्य से आ सकता है, देश के किसी भी जोन से आ सकता है। इसमें इस तरह से सोचना मेरे हिसाब से ठीक नहीं है।
ଦକ୍ଷିଣ ଭାରତକୁ ଗୁରୁତ୍ୱ ଦେଇଥିଲା ଏନଡିଏ। ଏନଡିଏ ଦକ୍ଷିଣ ଭାରତକୁ ଗୁରୁତ୍ୱ ଦେବା ପରେ କଂଗ୍ରେସର ବିରୋଧୀମାନେ ବି ସେହି ଦକ୍ଷିଣ ଭାରତକୁ ଗୁରୁତ୍ୱ ଦେଇଛନ୍ତି। ଏମିତି କହି କଂଗ୍ରେସ ପ୍ରାର୍ଥୀଙ୍କ ଗୋହି ଖୋଳିଦେଲେ ଶାହ। କହିଲେ, ରେଡ୍ଡି ହେଉଛନ୍ତି ସିପିଆଇ ବାମପନ୍ଥୀ ବା ନକ୍ସଲବାଦକୁ ପ୍ରୋତ୍ସାହିତ କରିବା ଲୋକ। ସୁପ୍ରିମକୋର୍ଟ ବିଚାରପତି ଭାବରେ ରେଡ୍ଡି ଦେଇଥିବା ସଲୱା ଜୁଡୁମ ରିପୋର୍ଟ ତାଙ୍କ ବାସ୍ତବତା ଦେଖାଉଛି। ଏହି ରିପୋର୍ଟରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ଅନେକ ସମୟରେ ତାଙ୍କର ନିର୍ଦ୍ଦେଶ, ମନ୍ତବ୍ୟ ସବୁବେଳେ ନକ୍ସଲବାଦକୁ ସମର୍ଥନ ବି କରିଥାଏ। ଏଭଳି ଅନେକ କିଛି ପ୍ରସଙ୍ଗକୁ ନେଇ ଅମିତ ଶାହ ପୁରା ବିରୋଧୀଙ୍କ ଉଦ୍ୟମକୁ ପାଣିଚିଆ କରିଦେଇଛନ୍ତି। ଅମିତ ଶାହଙ୍କ ଏହି ଉକ୍ତି ଏବେ କେନ୍ଦ୍ରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଏହା ବିରୋଧୀ ପ୍ରାର୍ଥୀଙ୍କ ଉପରେ କିଭଳି ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।